ସମସ୍ତେ ତାଙ୍କ ଲଗେଜ ସହିତ ଅଛନ୍ତି। ବେଶୀ ଗାଡ଼ି ଦେଖ, ଟିକେ ହସିଦେ। ହେଇ ହଁ ନା, ଡାକିବାକୁ ପଡୁଛି। ତୁମ ମନ ଦୁଃଖ କରୁଛ? ଆଉ ସେଇ ଦି ଜଣ ମନ ଦୁଃଖ କରୁଛନ୍ତି, ସେ କୁଆଡ଼େ ବୁଲିବେ ଜାଣିପାରୁନାହାନ୍ତି। ଏବେ ଲଗେଜ ଧରିକି ସମସ୍ତେ ଉପରକୁ ଯିବେ ବୋଲି ପୁରା ବାହାରିଛନ୍ତି। ଆମ ଦି ଜଣଙ୍କର ଶୋଇ ଉଠିକି ଗୋଟେ ମଣିଷ ଆସିଛି, ତ ନିଦ ଛାଡ଼ି ନାହିଁ। ଭଗବାନ, ଧୀରେ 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 ସେ ଏଇ ତ ବ୍ୟାଗଟା ଆଣ ନା। ଅଲରେଡ଼ି ସମସ୍ତେ ସମସ୍ତଙ୍କ ବ୍ୟାଗ୍ ସହିତ। ବାପରେ, ସତ କଥା, ଏତେ ଲଙ୍ଗ ଟୁର୍ ଜର୍ଣ୍ଣି କରିବା ବହୁତ କଷ୍ଟ। ଭାଇ, आ जाओ। ଆ ପୁଣି ଥରେ ଲେଟ୍। ହଁ, ସେ ଯେତିକି ବଡ଼ ମଣିଷ ନୁହଁ, ଆଣିଛି ଦିଟା ଲଗେଜ।
ଆମେ ସବୁ ମୂର୍ଖ ବୋଲି।
ନା।
ଲଗେଜ ନେବା ପାଇଁ ଥିଲା।
କଣ ଥିଲା?
ଲଗେଜ ନେବା ପାଇଁ।
ମୁଁ କଣ କହି ଜାଣିଛ? ଗୋଟେ ମଣିଷର ଦିଟା ଲଗେଜ, ସେ ପୁଣି ଲକ୍ଷ୍ମୀ ହିଁ ଟେକିଥିଲେ ନା କଣ? ଆଁ? ମାନେ ମଣିଷଟାକୁ ଟିକେ ଦେଖନ୍ତୁ, କିନ୍ତୁ ସେ ଟେକିଥିଲା ମାନେ ଅଲଗା ପ୍ରକାର ନା କଣ? ଆଉ ଗୋଟେ ଇଏ ଗୋଟେ ମହାନ ଜଣେ, ସିଏ ସବୁ ବ୍ଲାକ୍ ବ୍ଲାକ୍।
ହଁ, ହ୍ୟାଲୋ, ନମସ୍କାର, ମୁଁ ହଉଛି ମା
ଲକ୍ଷ୍ମୀ। ମାନେ ଡବଲ ଲକ୍ଷ୍ମୀ।
ଆମ ସାଙ୍ଗ କୁଆଡ଼େ ଗଲା? ଏ ହଉଛି ମୋର ସାଙ୍ଗ ଆଉ ଏ ହଉଛନ୍ତି ଦିଦି। ୟାଙ୍କ ଦେଖନ୍ତୁ, ଲକ୍ଷ୍ମୀ ଦିଦି କେତେ ବ୍ୟାଗରେ କ'ଣ କ'ଣ ଧରିଛ ଆଉ ଯାଉଛ। ଓକେ, ଏଇସବୁ ଆମର ପିଲାମାନେ।